ଯେଉଁ ବୟସରେ ବାଲିମାଟିରେ ଖେଳି ପିଲାମାନେ ଚପଳାମି ବୁଦ୍ଧିରେ ସମୟ କାଟିବା କଥା, ସେହି ବୟସରେ ପିଲା ଦୁଇ ଜଣଙ୍କର ବଦାନ୍ୟତା କାର୍ଯ୍ୟ ଜଗତସିଂହପୁର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟର ମୋ କଲେଜ ଅଭିଯାନକୁ ୨ ଲକ୍ଷ ଟଙ୍କା ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଧନ ଓ ରତ୍ନ।
ମୁଁ ମୋ ଗ୍ରାଣ୍ଡଫାଦର ଗ୍ରାଣ୍ଡମଦରଠୁ କଲେକ୍ଟ କରିକି 100, 200, 2 lakh କରିଛି। ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ତାଙ୍କୁ ମୁଁ ସ୍କଲାରସିପ୍ ଡୋନେଟ୍ କରୁଛି, ସେତିକି।
ଆଜି ମୁଁ ଦେଲି ଯେ ବାପା ଆଉ ମାମା ଯା ଆଉ ଗ୍ରାଣ୍ଡଫାଦର ଗ୍ରାଣ୍ଡମଦର 200, 100, 200 collect କରିକି, ସେଭ୍ କରିକି ରଖି ରଖି ଆଜି ଯେଉଁ ଆମାଉଣ୍ଟ ହେଇଛି 2 ଲାଖ୍ର, ସେଇଟା ମୁଁ ଏଠି ଡୋନେଟ୍ କଲି, ଯିଏ ପୁଅର୍ ଷ୍ଟୁଡ଼େଣ୍ଟ ତାଙ୍କୁ ଦେବା ପାଇଁ, ଆଉ ଯିଏ ଭଲ ପାଠ ପଢ଼ୁଛନ୍ତି ତାଙ୍କୁ ଦେବା ପାଇଁ, ଆଉ ଯିଏ ଇଂଲିଶରେ ଭଲ, ଓଡ଼ିଆରେ ଭଲ ତାଙ୍କୁ ଦେବା ପାଇଁ। Thank you.
ତେବେ ଜଣାଶୁଣା ସମାଜସେବୀ ହେମନ୍ତ କୁମାର ରଥଙ୍କ ଦୁଇ କୁନି କୁନି ନାତି ତଥାଗତ ରଥ ଓରଫ ଧନ ଓ ବ୍ରହ୍ମନ ଅଂଶୁମାନ ରଥ ଓରଫ ରତ୍ନ ଘରୁ ଅଜା ଆଈ ଓ ବାପା ମାଆଙ୍କ ନିକଟରୁ ମିଳୁଥିବା ପକେଟ ଖର୍ଚ୍ଚକୁ ସଞ୍ଚୟ କରି ୨ ଲକ୍ଷ ଟଙ୍କା ପିଲା ଦୁଇ ଜଣ ଜମା ରଖିଥିଲେ ଏବଂ ସେହି ସଞ୍ଚିତ ଅର୍ଥକୁ ମୋ କଲେଜ ଅଭିଯାନକୁ ଦାନ କରି ପିଲା ଦୁଇ ଜଣ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଅପୂର୍ବ ଉତ୍ସବରେ ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟରେ ଦୁଇ ଜଣ କୁନି କୁନି ପିଲା, ଯାହାଙ୍କର ନାଁ ଧନ ଆଉ ରତ୍ନ, ସେ ତାଙ୍କର ମାନେ ତାଙ୍କର ଅଜା ତ ନୁହଁ, ତା ଅଣଅଜା ଏବଂ ଅଣଆଈଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ମେଧାବୃତ୍ତି ଦିଆଯିବା ପାଇଁ, ଚାରୋଟି ମେଧାବୃତ୍ତି ଦିଆଯିବା ପାଇଁ ଅର୍ଥରାଶି ପ୍ରଦାନ କରିଛନ୍ତି। ଭାରି ଖୁସିର କଥା ଏବଂ ଏହା ନିଶ୍ଚିତ ଭାବରେ ପ୍ରଚୋଦିତ କରିବ। ଯିଏ ମେଧାବୃତ୍ତି ପାଇବେ ସେ ଗୋଟେ ସମ୍ମାନ ପାଇବେ ଏବଂ ପରସ୍ପର ଭିତରେ ପ୍ରତିଯୋଗିତା ଆରମ୍ଭ ହେବ ଯେ ଏଇ ମେଧାବୃତ୍ତିଟି ପ୍ରତିବର୍ଷ କିଏ ପାଇବ। ଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ଏ ବୋଧେ ମୁଁ ଭାବୁଛି ଯେ ଏତେ ଛୋଟ ଛୋଟ ପିଲା ତାଙ୍କର ହାତ ଖର୍ଚ୍ଚକୁ ଦେଇ ଏ କାର୍ଯ୍ୟକ୍ରମଟି ଏଠି ଅନୁଷ୍ଠିତ କରାଇବେ।
ଆମ କଲେଜରେ ଚାଲୁ ରହିଥିବା ମୋ କଲେଜ ଅଭିଯାନ ଉଦ୍ଦେଶ୍ୟରେ ଆଜି କାଞ୍ଚନ ମୁରଲୀ ରଥଙ୍କର ଯେଉଁ ଗ୍ରାଣ୍ଡ ନାତି, ତାଙ୍କର ସଞ୍ଚିତ ଅର୍ଥରୁ, ଧନ ଆଉ ରତ୍ନ ତାଙ୍କର ସଞ୍ଚିତ ପକେଟ ମନିରୁ ଏକ ଅଭିନବ ପ୍ରୟାସ କରିଛନ୍ତି। ଗ୍ରାଣ୍ଡ ପା ଆଉ ଗ୍ରାଣ୍ଡ ମାଙ୍କ ଉଦ୍ଦେଶ୍ୟରେ ସ୍କଲାରସିପ୍ ଫଣ୍ଡ କ୍ରିଏଟ୍ କରିବା ପାଇଁ ୨ ଲକ୍ଷ ଟଙ୍କାର ଅର୍ଥରାଶି ଆମକୁ ଏଠି ହସ୍ତାନ୍ତର କଲେ। ଏ ୨ ଲକ୍ଷ ଟଙ୍କାର ଅର୍ଥରାଶିକୁ ଆମେ ମୋ କଲେଜ ଅଭିଯାନରେ ସାମିଲ କରାଇ ୬ ଲକ୍ଷରେ ପରିଣତ କରିବୁ ଏବଂ ଏ ଅର୍ଥର ବାର୍ଷିକ ସୁଧ ଚାରିଟି ବର୍ଗରେ ବଣ୍ଟାଯିବ: Best debater in Odia, best debater in English, best dramatist and the poor meritorious graduate of the college annually every year. କଲେଜର ଫାଉଣ୍ଡେସନ୍ ଡେରେ ପ୍ରତିବର୍ଷ 11/2 ଆମର ଯେଉଁ ବାର୍ଷିକ ତାର ପ୍ରତିଷ୍ଠା ଉତ୍ସବ, ଜନ୍ମ ଉତ୍ସବ, ସେଦିନ ଏଇମାନଙ୍କୁ ସମ୍ମାନିତ କରାଯିବ। ତାଙ୍କୁ ଚେକ୍ ଆକାରରେ ସାର୍ଟିଫିକେଟ୍ ଦିଆଯିବ, ଚେକ୍ ଆକାରରେ ଅର୍ଥରାଶି ମଧ୍ୟ ଦିଆଯିବ, ଉପଢୌକନ ଦିଆଯିବ। ଏହା ଆମର ପ୍ରକ୍ରିୟା।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।